ଅଛନ୍ତି ସମସ୍ତେ? I Hope ଆପଣମାନେ ବହୁତ ହି ବଢ଼ିଆ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ମୁଁ ରେଡ଼ି ହେଇଯାଇଛି, ବ୍ରେକଫାଷ୍ଟ ବି ଆମର ସରିଗଲା, ଏବେ ଲଞ୍ଚ ବନେଇବା। ଇଏ ହେଉଛି ଆୟାନ୍ସ। ଏବେ ସେ ଲେଖିବ, ଲେଖିନି ଆହୁରି, ସବୁ ଖେଳୁଥିଲା ତ ସେ ସବୁ ସଜେଇ ରଖିଲା ପରେ ଯାଇକି ଲେଖିବ ସିଏ। ଆଉ ଲଞ୍ଚରେ ମୁଁ କ'ଣ ବନାଉଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ଆୟାନ୍ସ ବସି ପକେଇଲା ଲେଖିବା ପାଇଁ। କ'ଣ ଲେଖିବୁ ରେ?
ଏଠି ସବୁ।
ହଁ, ସେ ଲେଖେ। ସେ କ'ଣ ଦେଇଛି? ରାଇଟ୍ ନମ୍ବର ନେମ୍ସ ଲେଖୁ। ଏଇ ଯେଉଁ 11 11 ଲେଖା ହେଇଛି, ତାର ସ୍ପେଲିଂ ଲେଖୁ, ହେଲା। ଏଇଠି ହେଉଛି count and write the correct number. ସେ ସବୁ ଡଟ୍ସ ଯାହା ଗଣି ଗଣି ସେଇଠି ଲେଖୁ। ଓକେ।
ଦୁତେ ଅଛି ହୋ।
ହୁଁ।
ଦୁତେ ହୋ।
ହଁ, ସେ ଡଟ୍ସ ଯାହା ଗଣେ।
9, 2, 3, 4, 5, 6।
ହୁଁ, ସେଇଠି ଲେଖୁ।
6।
ହୁଁ, ସେ ସବୁ ଯାହା ଡଟ୍ସ ଗଣୁ, ତାପରେ ସେଇଠି ଲେଖୁ। ଏଇଟା ସ୍ପେଲିଂ ଲେଖୁ। ସବୁ ଲେଖି ସାରୁ, ତାପରେ ମୋତେ ଆଣି ଦେଖୁ, ହେଲା। ଆଜି ଯେହେତୁ ଆମିଷ ବାର, ସେଥିଲାଗି ଅଦା ରସୁଣ ଆମର ସରିଯାଇଥିଲା, ତ ତାକୁ ଟିକେ ଛଡ଼େଇକି ଚୋପା ଗ୍ରାଇଣ୍ଡର କରିଦେଉଛି, କନି କରିବା। ଆଉ ଯାଇଛନ୍ତି ହଜବେଣ୍ଡ କ'ଣ ମାର୍କେଟ ଆଣିବା ପାଇଁ ନନଭେଜ୍। ଆଣିଲେ ମୁଁ ଆପଣଙ୍କୁ ଦେଖାଉଛି କ'ଣ ଆଣିଛନ୍ତି। ସେଥି ଭିତରେ ମୁଁ ଗ୍ରାଇଣ୍ଡର କରି ରଖିଦେଇଥିବି। ଆଉ କ'ଣ ଆଣିଛନ୍ତି ଦେଖିଲା ପରେ ଯାଇ ପିଆଜ କଟ୍ କରିବା। କ'ଣ ଆଣିଛନ୍ତି ଦେଖିବେ। କ'ଣ ଆର ନା ମାଛର?
Red snapper.
Red snapper.
Red snapper.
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 ଏଟା ରେଡ୍ ସ୍ନାପର। ବାପା, ଏଟା ରେଡ୍ ସ୍ନାପର।
ରେଡ୍ ସ୍ନାପର ମାଛ ଏଇଟା।
ସମୁଦ୍ର ମାଛ।
ହୁଁ।
ସମୁଦ୍ର ମାଛ।
ମୋତେ ମାଛ ମୁଁ ଧୋଇଲେ ମୋତେ ଖାଇବା ପାଇଁ ପୁରା ଅସନା ଲାଗେ। ହୁଁ, ସମୁଦ୍ର ମାଛ ତ ପୁରା ଆଇଁଷିଆ ଗନ୍ଧ ହେଉଛି। ଆକୁ ମୁଁ ସବୁ ଗୋଳା ଗୋଳି କରି ରଖିଦେଲି। ଏବେ ଆକୁ ଫ୍ରାଏ କରିବା। ଫ୍ରାଏ କରିକି ତରକାରୀ କରିବା। ତ ଆମ ବାବାକୁ ତରକାରୀ ପସନ୍ଦ, ତ ତରକାରୀ କରିଦେବୁ। ଆଉ ଖାଇଲା ଆଡ଼ୁ ଯିଏ ଖାଇବା ଫାଷ୍ଟ ତା ପାଇଁ ଭାଜି ଦେବା। ଆଉ ତ ଏବେ ମୁଁ ତରକାରୀ ବସେଇବି, ଭାଜିବି, ତାପରେ ଆଉ ତରକାରୀ ବସେଇଦେବି। ଇଏ ରହିଲା ମାଛ ତରକାରୀ। ବେଶୀ ମୁଁ ପକେଇନି ମାଛ, କମ୍ ହିଁ ପକେଇଛି। ଆଉ ଭଜା ମାଛ ଅଛି। ଇଏ ବନ୍ଦ କରିଦେବା। ଆଉ ଇଏ ଭାତ, ଇଏ ରହିଲା ଡାଲି। ଆଉ ଥରେ ଖାଇଲା ବେଳକୁ ମାଛ ଫ୍ରାଏ କରିକି ଖାଇବା। ଆଉ ରୋଷେଇ ମୋର ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ଦେଖନ୍ତୁ, ଆୟାନ୍ସ ଗାଧେଇବ, ତାପରେ ମୁଁ ଖାଇଲା ବେଳକୁ ମିଶୁଛି ଆପଣଙ୍କୁ।
ଲଞ୍ଚ ହେଉଛି ରେଡ୍ ସ୍ନାପର ମାଛ। ସି ଫୁଡ୍ ଏଇଟା।
ହୁଁ, ଖୁଣ୍ଟିଆ।
କ'ଣ ଖୁଣ୍ଟିଆ?
ଖୁଣ୍ଟିଆର ଆକୁ କହୁଛନ୍ତି, ଖୁଣ୍ଟିଆ କହୁଛନ୍ତି, ରେଡ୍ ସ୍ନାପର ବି କହୁଛନ୍ତି।
ଶଙ୍କାରା, ଶଙ୍କାରା, ଆକୁ ଓଡ଼ିଆରେ ଶଙ୍କାରା ମାଛ। ଶଙ୍କାରା ଭାରି ଡିମାଣ୍ଡେବଲ ମାଛ। କେମିତି ଲାଗୁଛି ଯେ ପୁରା ଛେନା ଭଳିଆ ଲାଗୁଛି। ଛେନାରେ ଲୁଣ ଲଙ୍କା ଗୋଳା ହେଲା ଭଳିଆ ଲାଗୁଛି। ଖାଇ।
ହଉ, ଖାଇ ଚାଲ। ଆୟନ୍ସ ବି ଖାଉଛି। ହେଇଛି ରେ ଟେଷ୍ଟ। ତ ଆମର କାଲିଠୁ କଣ୍ଟିନ୍ୟୁ ରଖିଛି ମୁଁ। ତ ଏବେ ଆମର ରୋଜି ଆସିଥିଲେ, ସବୁ ତାଙ୍କର ଘର ପ୍ରତିଷ୍ଠା ହେବ, ତ ସେଥିପାଇଁ ଡ୍ରେସ୍ ଆଉ ଶାଢ଼ୀ ଏସବୁ ଧରି ଆସିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି। ଆମର ହଜବେଣ୍ଡଙ୍କର। ଏଇଟା ୟାଙ୍କର କୁର୍ତ୍ତା।
ସର୍ଟ କୁର୍ତ୍ତା ଚେକ୍ କରି ଏବେ। ତ ଏଇଟା ବାବାଙ୍କ ପାଇଁ ଫିଟିଂ ରହିବ ନା, ଆଉ ଢିଲା ପିନ୍ଧେ ନା କ'ଣ? ଏଇଟା ଆୟାନ୍ସ ପାଇଁ, ଏଇଟା ମୋ ପାଇଁ, ତାଙ୍କର ପ୍ରତିଷ୍ଠା ଦେଇଛନ୍ତି। ଆଉ ଏଇଟା କ'ଣ କହିଲେ ଯେ ଏଇଟା ତାଙ୍କ ଶାଶୁ ଦେଇଛନ୍ତି, ତାଙ୍କ ଘରୁ ଯାଇଥିଲି ତ ଦେଇଛନ୍ତି ବୋଧେ ନା କ'ଣ କହିଲେ କି, ମୁଁ ଭଲ ବୁଝିପାରିଲିନି କ'ଣ କହିଲେ। ଡ୍ରେସଟା ଏକା କାଢ଼େ, ପ୍ୟାଣ୍ଟ ଥାଉ, ଡ୍ରେସଟା କାଢ଼େ।
ଅଛି ଅଛି ଭैया।
ତ ଇଏ ହେଉଛି ଆୟନ୍ସର, ମୁଁ ପିନ୍ଧି ପକି ଏଇଟା ମୋତେ ହେଇଯାଉଛି ଆୟନ୍ସ।
ମୋ ସାନ।
ଲେଫ୍ଟ। ହଁ, ତନ୍ଦର କଣ ଅଛୁ? ଏଇଟା ହେଉଛି ଆୟନ୍ସର।
ଏତିକି ହବ।
ଟିକେ ବଡ଼ ହେଇଯାଇଛି, ଆଉ ମାରିଦେଲେ ହବ। ଇଏ ଦେଖନ୍ତୁ, ଛତୁ ଆଉ ଫୁଲକୋବିର ଚିଲି ବନେଇଦେଲି। ଡାଲି ଆଜିର ଲଞ୍ଚ। ତ ଏବେ ମୁଁ ମୋର କେତେ ଗୁଡ଼ାଏ ପାର୍ସଲ ଆସିଲା, ଚାଲନ୍ତୁ ତାକୁ ଖୋଲିକି ଦେଖିବା। ଚିଲି ଖାଇ ତତେ କେମିତି ଲାଗିଲା ରେ?
ବଢ଼ିଆ ଜିରା।
ବଢ଼ିଆ ଲାଗିଲା। ହଉ, ଫିନିଶ୍ କରିଦୁ ହେଲା। ଚିଲି କ'ଣ ରେ?
ଚିଲି।
କ'ଣ କ'ଣ ପଡ଼ୁଛି ତାହେଲେ?
ଚିଲି, ଛତୁ, ଫୁଲକୋବି, କ୍ୟାପ୍ସିକମ୍, ପିଆଜ।
ହଁ, କ'ଣ?
ଆଉ ଟମାଟୋ ସସ୍।
ଏସବୁ ହେଉଛି ଚିଲି।
ହଁ।
ତ ଇଏ ଦେଖନ୍ତୁ, କେତେ ସାରା ପାର୍ସଲ ଆସିଗଲା, ମୋର ଆଉ ଆୟାନ୍ସର ଅଛି। ତ ଫାଷ୍ଟ କୋଉଟା ଫିଟେଇବା ଆୟାନ୍ସ?
ଏଇଟା ଫିଟିବେ।
ଆୟାନ୍ସର ଫାଷ୍ଟ ଫିଟେଇବା, ଆୟାନ୍ସର ଡ୍ରେସ୍। ଏଇଟା ହେଉଛି ଆୟାନ୍ସର ଡ୍ରେସ୍, ଫିଟେଇବା ଡ୍ରେସ୍। ଏଇଟା ହେଉଛି ଆୟାନ୍ସର ଡ୍ରେସ୍।
ମୋବାଇଲ ଅଛି ବସିଲି ମୋବାଇଲ।
ଏଇଟା ଆର ବ୍ୟାକ୍ ସାଇଡ଼ଟା ପୁରା ପ୍ଲେନ୍ ନାହିଁ, ଏମିତି ଦେଖ, ଦେଖନ୍ତୁ, ବଢ଼ିଆ ହେଇଛି। ଇଏ ଆୟନ୍ସ ପିନ୍ଧି ପକେଇଲା ଡ୍ରେସ୍, ବଢ଼ିଆ ବଢ଼ିଆ ଦିଶୁଛି ରେ, ଭଲ ଲାଗୁଛି। କାଇଁ ପଛଆଡ଼େ? ଯା ପାପାକୁ ଦେଖେଇ ପଡ଼ିବ। ଏବେ ମୋର ଡ୍ରେସ୍ ସବୁ ଫିଟେଇବା। ଏଇଟା ହେଉଛି କୁର୍ତ୍ତୀଟା। ଏଇଟା କଟନଟା, କିନ୍ତୁ ଦେଖ ବହୁତ ପତଲା ଅଛି, ବହୁତ ହି ପତଲା ଅଛି। ଇଏ ଆଉ ଗୋଟେ ସର୍ଟ କୁର୍ତ୍ତୀଟା ଏଇଟା। ଏଇଟା ଫୁଲ୍ ହ୍ୟାଣ୍ଡଟା ବୋଧେ। ଏଇଟା ସର୍ଟ କୁର୍ତ୍ତୀଟା, ଏଇଠି କିଛି ଏମିତି କୁଞ୍ଚ ଟାଇପ୍ର ଅଛି, ସିଲା ହେଇଛି। ଏଇଟା ବି ସର୍ଟଟା, ଇଏ କିଛି ଏମିତି ଡିଜାଇନ୍ ଅଛି। ଏଇଟା ହ୍ୟାଣ୍ଡଟାର। ଆଉ ଗୋଟେ ବି ସର୍ଟଟା ଏକା, ଏଇଟା ବି।
ଏଲ୍ ସାଇଜ ମୋଟା।
ଏଇଟା ବି ସର୍ଟ। ତ ଏସବୁ ସର୍ଟ ଜିନିଷ ଡ୍ରେସ୍ ଯାଏ ଅଣା ହେଇଛି। ତ ତା ସହିତ ଏଇ ପ୍ୟାଣ୍ଟ ବି ଅର୍ଡ଼ର କରିଦେଇଛି। ଡେଲି ୱେରେ ଘରେ। ଇଏ ହେଉଛି ଗ୍ରେ କଲର୍ ପ୍ୟାଣ୍ଟଟା।
ମୋଟା ନା ମମି?
ନା, ମୋଟ ତୁ ଏତେ ବଡ଼ ବଡ଼ ପିନ୍ଧୁ।
ହଁ।
ଗ୍ରେ କଲର୍ଟା ଗୋଟେ, ଆଉ ଗୋଟେ ଇଏ ବ୍ଲାକ୍ କଲର୍ଟା।
ମୋତେ।
ସେମ୍। ପ୍ଲାଜୋ ଟାଇପ୍ର ପ୍ୟାଣ୍ଟଟା। ତ ଏସବୁ ତ ମୁଁ ଖୋଲିକି ଦେଖେଇଦେଲି, ଆକୁ ବି ସାଇଜ୍ କରିବାକୁ ପଡ଼ିବ। ଏସବୁ ଭିଡ଼ିଓ ମୁଁ ସର୍ଟ ଭିଡ଼ିଓରେ ପକେଇବି, ଆପଣ ଯାଇକି ସେଇଠି ଦେଖିବେ। ଆଉ ଆର ଲିଙ୍କ୍ ବି ଦେଇଦି ସବୁ ଜାଗାରେ, ଆପଣ ଯାଇକି ସେଇଠି ଚେକ୍ କରିପାରିବେ।
ତ ଦେଖନ୍ତୁ, ନିଜ ପଇସାରେ ଯଦି ତୁମେ କିଛିଟା ନିଜ ପାଇଁ ଡ୍ରେସ୍ କିଣିଛ, ତ ସେ ଖୁସି ଗୋଟେ ଅଲଗା ପ୍ରକାର ଆସେ। ଆଉ ଯଦି ତୁମକୁ କିଏ ଡ୍ରେସ୍ କିମ୍ବା ଶାଢ଼ୀ ଏମିତି ଗିଫ୍ଟରେ ଦେଉଛନ୍ତି, ସେ ଖୁସି ଗୋଟେ ଅଲଗା ପ୍ରକାର ଆସେ। ତ ଆଜି ଡ୍ରେସ୍ ଆଉ ଶାଢ଼ୀ ଦୁଇଟା ଯାକ ମୋ ପାଖକୁ ପଳେଇ ଆସିଲା, ଡବଲ୍ ଖୁସି ହେଇଗଲା। ଆଉ ଭିଡ଼ିଓ କେମିତି ଲାଗିଲା କ'ଣ ନିହାତି କହିବେ।